ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କୁ କହିବୁ ଦୁନିଆର ଏମିତି ଏକ ମାର୍କେଟ ଅଛି ଯେଉଁଠି ପୁରୁଷଙ୍କୁ ବ୍ୟବସାୟ କରିବାକୁ ମନା, ଆପଣ ଭାବୁଥିବେ ଏମିତି କେମିତି ଭଲା, ପୁରୁଷଙ୍କ ବିନା କ'ଣ କେବେ ମାର୍କେଟ ଚାଲିପାରିବ? କିନ୍ତୁ ହଁ, ଏମିତି ଏକ ମାର୍କେଟ ଅଛି ଯେଉଁଠି ପୁରୁଷ ନୁହନ୍ତି ବରଂ କେବଳ ମହିଳାମାନେ ହିଁ କରନ୍ତି ବ୍ୟବସାୟ। ଆମେ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣାଇବୁ ଏସିଆର ସବୁଠୁ ବଡ଼ ମହିଳା ମାର୍କେଟ ବିଷୟରେ। ଏହି ମାର୍କେଟରେ ପୁରୁଷଙ୍କୁ ଜିନିଷ ବିକ୍ରି କରିବାକୁ ନାହିଁ ଅନୁମତି। ଏହି ମହିଳାଙ୍କଠାରୁ ଜିନିଷପତ୍ର କିଣିପାରିବେ କିନ୍ତୁ ବିକ୍ରି କରିପାରିବେନି। ଏହି ମହିଳା ବିକ୍ରେତାଙ୍କୁ ନେଇ ଏହି ମାର୍କେଟର ପରିଚୟ। ମଣିପୁରକୁ ଭାରତର ମୁକୁଟ ବୋଲି କୁହାଯାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଣିପୁରକୁ ଭାରତର ମୁକୁଟ ବୋଲି କହିଥିଲେ। ତେବେ ଏହି ରାଜ୍ୟର ରାଜଧାନୀ ଇମ୍ଫାଲ ରାଜ୍ୟର ସଂସ୍କୃତି ଓ ପରମ୍ପରା ପାଇଁ ଯେତିକି ପରିଚିତ, ତାଠୁ ଅଧିକ ପରିଚିତ ଦେଶର ଏକମାତ୍ର ମହିଳା ମାର୍କେଟ ଯୋଗୁଁ। କେବଳ ଦେଶ ନୁହେଁ, ସମଗ୍ର ଏସିଆ ମହାଦେଶର ଏହା ହେଉଛି ସବୁଠୁ ବଡ଼ ମହିଳା ମାର୍କେଟ। ଏହି ବଜାରକୁ ଇମା କିଥେଲ ବା ନୁପି କିଥେଲ ବା ମଦର୍ସ ମାର୍କେଟ ନାମରେ ମଧ୍ୟ ଜାଣନ୍ତି ଲୋକେ। ଏହି ବଜାର ଇମ୍ଫାଲର ଖ୍ୱାଇରା ବନ୍ଦ ବଜାର ନାମରେ ପରିଚିତ। ମାର୍କେଟର ସମସ୍ତ ଦୋକାନ ମହିଳାମାନଙ୍କ ଦ୍ୱାରା ପରିଚାଳିତ। ଦୀର୍ଘ 500 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ମାର୍କେଟ ପ୍ରାୟ 1500 ଶତାବ୍ଦୀରେ ଆରମ୍ଭ ହୋଇଥିବା କୁହାଯାଏ। ପୂର୍ବରୁ ଏହି ମାର୍କେଟ କେବଳ ଇନଫର୍ମେସନ ଏକ୍ସଚେଞ୍ଜ ଓ ପ୍ରଶିକ୍ଷଣ କେନ୍ଦ୍ର ଭାବେ କାମ କରୁଥିଲା। ଏବେ କିନ୍ତୁ ଏହି ମାର୍କେଟ ଏକ ଅନୁଷ୍ଠାନ ଭାବେ କାମ କରୁଛି। ମାର୍କେଟର ସମସ୍ତ ନିଷ୍ପତ୍ତି ମାର୍କେଟ ଚଲାଉଥିବା ମହିଳାମାନେ ନେଉଛନ୍ତି। ମହିଳାମାନେ ପରିବାର ଚଳାଇବା ପାଇଁ ଚାଷ ସହ ହାତ କାମ ଓ ବୁଣାବୁଣି ଆଦି ବ୍ୟବସାୟ କରନ୍ତି। ମହିଳାମାନେ ଏଠାରେ ଲୁଗାପଟାଠାରୁ ଆରମ୍ଭ କରି ଘରକରଣା, ମାଟି ଜିନିଷ, ଖେଳଣା, ଠାକୁର ଜିନିଷ, ଫୁଲ ଏବଂ କସ୍ମେଟିକ୍ ଓ ମିଠା ଆଦି ସବୁ ପ୍ରକାର ଦ୍ରବ୍ୟ ବିକ୍ରୟ କରିଥାନ୍ତି। ମାର୍କେଟର ସଦସ୍ୟମାନେ ନିଜର ସହଯୋଗୀ ଦୋକାନୀଙ୍କୁ ଋଣ ଉଠାଇବା ପାଇଁ ମଧ୍ୟ ଦେଇଥାନ୍ତି। ଜଣେ ଦୋକାନୀ ଦିନକୁ 6000 ଟଙ୍କାରୁ 10,000 ଟଙ୍କା ଯାଏ ବେପାର କରିଥାନ୍ତି ବୋଲି କୁହନ୍ତି। ଏହି ଐତିହାସିକ ମାର୍କେଟ 2016 ଜାନୁଆରୀ 4ରେ ହୋଇଥିବା ଭୂକମ୍ପରେ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଏବେ ପୁଣି ଥରେ ଏହାକୁ ଗଢ଼ାଯାଇଛି। ଏହି ମାର୍କେଟ ସାରା ଦୁନିଆର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ବିନ୍ଦୁ ସାଜିଛି। ତେବେ ଆପଣ ତ କହିପାରିବେ ଏହି ମହିଳାମାନେ ମହିଳା ସଶକ୍ତକରଣର ଜଣେ ଜଣେ ଉଦାହରଣ। Bureau report, K News Odisha.